କଥାରେ ଅଛି, ମଣିଷ ଜୀବନ ପାଣି ଫୋଟକା ପରି, ତେଣୁ କେତେବେଳେ କ'ଣ ଘଟିବ ତାହା କେହି କହିପାରିବେ ନାହିଁ। କୋତ୍ରା ବ୍ଲକ ପଞ୍ଚରାଖଟଙ୍ଗ ଝରିଆ ଗ୍ରାମର ନିଜର ସ୍ତ୍ରୀ ଓ ଦୁଇ ପିଲାଙ୍କ ସହ ଜୁଏଲବା ରହୁଥିଲେ। କିନ୍ତୁ ଚଳିତ ବର୍ଷ କିଛି ମାସ ତଳେ ତାଙ୍କର ଦୁଃଖଦ ମୃତ୍ୟୁ ଘଟିଥିଲା। କିନ୍ତୁ ଜୁଏଲ ମୃତ୍ୟୁ ପୂର୍ବରୁ ପରିବାର ସ୍ତ୍ରୀ ଜ୍ୟୋତିବା ଏବଂ ଦୁଇ ସନ୍ତାନଙ୍କ ଚିନ୍ତା କରି 2020ରେ ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସରେ ନିଜର ବୀମା କରିଥିଲେ, ଯାହାଫଳରେ ତାଙ୍କୁ ଶ୍ରୀରାମ ଜୀବନ ବୀମା ତରଫରୁ ତାଙ୍କ ବୀମା ପଲିସି ବାବଦରେ 6 ଲକ୍ଷ 14 ଟଙ୍କା ପ୍ରଦାନ ତାଙ୍କ ପତ୍ନୀ ତଥା ନୋମିନି ଜ୍ୟୋତିବାଙ୍କୁ ପ୍ରଦାନ କରାଗଲା। ନୋମିନି ଜ୍ୟୋତିଙ୍କ କହିବା କଥା ଯେ ସ୍ୱାମୀଙ୍କ ମୃତ୍ୟୁବରଣ କରିବା ପରେ ଘରର ଆର୍ଥିକ ପରିସ୍ଥିତି ଠିକ୍ ନଥିବା ବେଳେ ଦୁଇ ସନ୍ତାନକୁ ନେଇ ସେ ଚିନ୍ତାରେ ରହିଥିଲେ। ବୀମା କମ୍ପାନୀ ତରଫରୁ ମିଳିଥିବା ଅର୍ଥ ତାଙ୍କୁ ପିଲାଙ୍କ ଭବିଷ୍ୟତ ପାଇଁ କାମ ଦେବ ବୋଲି କହିବା ସହ ବୀମା କମ୍ପାନୀ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ବୀମା କମ୍ପାନୀର ଅଧିକାରୀ ବୀମାଧାରକଙ୍କ ଘରେ ପହଞ୍ଚି ପଲିସିଧାରକ ସ୍ୱର୍ଗୀୟ ଜୁଏଲବାଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହ ଜୀବନ ବୀମା ପଲିସି ମୁତାବକ ଇନ୍ସୁରାନ୍ସ ଅର୍ଥ ପ୍ରଦାନ କରିଥିଲେ ଏବଂ ଶ୍ରୀରାମ ବୀମା କମ୍ପାନୀ ସଦାସର୍ବଦା ପଲିସିଧାରକଙ୍କ ସୁଖ ଦୁଃଖରେ ସାଥୀ ହୋଇ ଛିଡ଼ା ହେବା ସହ ନିଜର କର୍ତ୍ତବ୍ୟ ନେଇ ନିଜର ପ୍ରତିବଦ୍ଧତାକୁ ଦୋହରାଇଥିଲେ। ବୀମା ଅର୍ଥ ପୈଠ ସମୟରେ ଶ୍ରୀରାମ ଇନ୍ସୁରାନ୍ସ କମ୍ପାନୀର ସୁନ୍ଦରଗଡ଼ ଶାଖାର ବ୍ରାଞ୍ଚ ମ୍ୟାନେଜର ରାଜକୁମାର ମିଞ୍ଜ, ସ୍ଥାନୀୟ ସିନିୟର ସେଲ୍ସ ଅଫିସର ବୁରୁଙ୍ଗା ବାର୍ଲାଙ୍କ ସହ ଅଙ୍କିତା ଏକା, ବିପିନ ମିଞ୍ଜ, ଅଳଫନେସ୍ ମିଞ୍ଜ, ସଞ୍ଜୀବ ତିର୍କୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଶ୍ରୀରାମ ଲାଇସେନ୍ସ ସବୁ କମ୍ପାନୀ ନ ଆସିଥିଲୁ।
କାଇଁ କରିଲେ ଆସିକିରି?
ପଇସା ରଖିବା ପାଇଁ।
ପଇସା ଦେବା ପାଇଁ?
ହଁ।
କାଇଁ ପଇସା ଦେଲେ? କେତେ ଟଙ୍କା ଦେଲେ?
6,14,099 ଟଙ୍କା, ସେଇ ଟଙ୍କା।
ଆପଣଙ୍କ ପରିଚୟ ଦେବେ।
ସମସ୍ତଙ୍କୁ ନମସ୍କାର। ମୋର ନାମ ହେଉଛି ରାଜକୁମାର ମିଞ୍ଜ।
ଆଜି ଆପଣ କାହିଁକି ଆସିଲେ?
ଆଜି ଆମେ ଜୁଏଲ ବାର ଡେଥ୍ କ୍ଲେମ୍ ଦେବା ପାଇଁ ଏଇଠି ଏକତ୍ରିତ ହେଇକି ଆମେ ଜୁଏଲ ବାଙ୍କ ମ୍ୟାଡ଼ାମ୍ ଯିଏକି ନମିନି ଥିଲେ, ତାକୁ ଦେବା ପାଇଁ ଏଇଠି ଆସିଛୁ।
କେତେ ଟଙ୍କା ମିଳିଲା?
ସେମାନଙ୍କୁ ମିଳିଛି 6,14,199 99।
କାହିଁକି ମିଳିଲା ଆଉ କେଉଁ ହିସାବରେ ମିଳିଲା, ଏତେ ଟିକେ।
ଇଏ ମାନେ ଆମ ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସରେ ଇନ୍ସୁରାନ୍ସ କରେଇଥିଲେ ଆଉ ଦେଇଥିଲେ ଦୁଇଥର ମାତ୍ର ଇନଷ୍ଟଲମେଣ୍ଟ, 23 23 କରିକି ଦୁଇଥର 2 ବର୍ଷ। କିନ୍ତୁ ଏମାନଙ୍କର ନର୍ମାଲ ଡେଥରେ ଆସିଛି 6,14,199 ଟଙ୍କା।
ସାର୍, ଆପଣଙ୍କ ପରିଚୟ ଦେବେ।
ସମସ୍ତଙ୍କୁ ନମସ୍କାର। ମୋ ନାମ ହେଉଛି ବୁରୁଙ୍ଗା ବର୍ଲା ଆଉ ମୁଁ ସିନିୟର ସେଲ୍ସ ଅଫିସର ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସରେ କାମ କରୁଛି।
ସାର୍, କ'ଣ କହିବେ, ଯେଉଁ ଦୁଃଖଦ ମୃତ୍ୟୁ ହେଇଥିଲା ଆପଣଙ୍କ ଜଣେ କ୍ଲାଏଣ୍ଟର, କ'ଣ କହିବେ?
ସାର୍, ଆମର ଗୋଟେ କ୍ଲାଏଣ୍ଟ ଥିଲେ, କଷ୍ଟମର ଥିଲେ, ଯେଉଁଟାକି ଆମର ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସରେ ପଲିସି କରିଥିଲେ 2020ରେ, ଯେଉଁଟାକି ଆଡ୍ରେସ୍ ହେଲା ତାଙ୍କର ପାଚରା ଖଟାଙ୍ଗଝରିଆ, ଜୁଏଲ ବା ବୋଲିକରି ପଲିସି ହୋଲ୍ଡର ଥିଲେ। କୌଣସି ବଶତଃ ତାଙ୍କର ଘଟଣା ହେବା ଯୋଗୁଁ, ତାଙ୍କର ମୃତ୍ୟୁ ହେବା ଯୋଗୁଁ, ଆମର ଯେଉଁ ଲାଇଫ୍ ଇନ୍ସୁରାନ୍ସରେ ପଲିସି କରିଥିବା ଯୋଗୁଁ ତାଙ୍କ ପରିବାର ଚିନ୍ତିତ ଥିଲେ, ତାଙ୍କର ସ୍ତ୍ରୀ ଚିନ୍ତିତ ଥିଲେ, ତାଙ୍କର ଦୁଇଟା ପୁଅ ଅଛନ୍ତି। କିନ୍ତୁ ତାଙ୍କୁ ଆମେ ଆମର କର୍ତ୍ତବ୍ୟ ଅନୁସାରେ ଆମେ ସିନିୟର ସେଲ୍ସ ଅଫିସର ହେବା ଯୋଗୁଁ ତାଙ୍କୁ ହଇରାଣ ନ କରିକିରି ତାଙ୍କ ନମିନିକୁ ଜ୍ୟୋତି ବାଙ୍କୁ ତାଙ୍କ ଯେଉଁ ପ୍ରାପ୍ତ ହେବା କଥା, ଜୀବନ ବୀମାର ଯେଉଁ ପ୍ରାପ୍ତ ହେବା କଥା, ସେଇ ଟଙ୍କାକୁ ଆମେ ଦିଆହେଲା।
କେତେ ଟଙ୍କା ଦେଇଛନ୍ତି?
ସାର୍, ତାଙ୍କୁ 6,14,199 ଟଙ୍କା ଦିଆହେଇଛି। ୟା ପରେ ବି ତାଙ୍କୁ 15 ବର୍ଷ ପୂର୍ବରୁ ତାଙ୍କୁ 2,40,000 ପୁଣି ଆହୁରି ମିଳିବ।
କମ୍ପାନୀ ତରଫରୁ କ'ଣ କହିବେ?
କମ୍ପାନୀ ତରଫରୁ ଏଇଟା ଆମେ କହିବା ସାର୍ କି ଆମର ଗ୍ରାହକମାନଙ୍କୁ ଆମେ ଯେକୌଣସି ଆମର ଗ୍ରାହକ ଅଛନ୍ତି, ତାଙ୍କୁ ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସ ତରଫରୁ ଆମେ ତାଙ୍କୁ ହଇରାଣ କରିବା ପାଇଁ ଦେବୁନି। ଆଉ ଏଇଭଳି କାହାରି ବି ଘଟଣା ହୁଏ, ତଥାପି ଆମେ ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସକୁ ଧନ୍ୟବାଦ ଦେଉଛୁ କି ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସରେ ବହୁତ ଭଲ ଭାବରେ କାମଟା ହେଉଛି ଆଉ କଷ୍ଟମରକୁ ସାଟିସ୍ଫାଏ ତାଙ୍କୁ ଯେଉଁ ପ୍ରାପ୍ତ ହେବା କଥା, ଯେଉଁ ଲାଭ ମିଳିବା କଥା, ସେଇଟା ମିଳୁଛି।
ରାଜଗାଙ୍ଗପୁର ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।